ରାଧା ମାତର ଭେଟ। ହେ ଯାଉଛେ ନାବ ବହିବି ଆଜ ଯମୁନାରେ। ନିଶ୍ଚୟ ଭେଟିବି ଆଜି ଯମୁନା ତୀରରେ। ହେତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ ବେଶ କରିଛି ଧାରଣ। ହେ କୃଷ୍ଣ, କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମୋସ୍ତୁତେ। ବନ୍ଦନା ପରମେଶ୍ୱର। ହେ ବନ୍ଦନା ପରମେଶ୍ୱର। ହେ ଆଦି ମହିମା ଠାକୁର, ଆଦି ମହିମା ଠାକୁର। ବନ୍ଦନା ପରମେଶ୍ୱର। ହେ ପୂର୍ବେ ତୁମ ନାମ ଧରି କୁବୁଜା ହେଲା ସୁନ୍ଦରୀ, କୁବୁଜା ହେଲା ସୁନ୍ଦରୀ। ପୂର୍ବେ ତୁମ ନାମ ଧରି କୁବୁଜା ହେଲା ସୁନ୍ଦରୀ, କୁବୁଜା ହେଲା ସୁନ୍ଦରୀ। ପୟର ଲାଗି ଅହଲ୍ୟା, ପୟର ଲାଗି ଅହଲ୍ୟା, ପୟର ଲାଗି ଅହଲ୍ୟା। ହେ ପୟର ଲାଗି ଅହଲ୍ୟା ପଥରୁ ବାହାର। ହେ ପ୍ରଭୁ ଆଦି ମହିମା ଠାକୁର। ହେ ସୁଦାମାର ଖୁଦ ଭଜା, ତାହାକୁ ମଣିଲା ଖୋଜା, ତାହାକୁ ମଣିଲା ଖୋଜା।
ଏ ବାବୁ, ଆମେ ତ ସମୟର ଦାସ। କିରେ, ଘାଟ କୂଳକୁ କେଉଟ ପଡଙ୍ଗାଟାକୁ ଟିକେ ଲଗେଇବ। କିରେ ବାହାର ମୟୂର କିରେ ଧରିତା କାତ ହୁଲା। କିରେ କଳା ବାଦଲଟା ଢାଙ୍କି ଦେଇଅଛି। କିରେ କଳା ବାଦଲଟା ଢାଙ୍କି ଦେଇଅଛି। ଯାଉଛି ଗଜା ଭେଟିଆ, ନାବ ବାହୁଛି ନୂଆ। କାତ କିରଣ ଚାଲ କରୁଆ, ନାବ ବାହୁଛି ନୂଆ। କିରେ ଦୁଇ କୂଳ ଖାଇ ନଦୀ ଯା ବହି, ଜଳର ଗତି ପ୍ରଖର। କିରେ ବଡ଼ ବଡ଼ ବୃକ୍ଷ ଭାସି ଆସିଲାଣି। କିରେ ବଡ଼ ବଡ଼ ବୃକ୍ଷ ଭାସି ଆସିଲାଣି। ସର୍ପଘାତା ମାଳ ମାଳ ଯେ ଫୁଫୁକାର ଗର୍ଜନ। ଦେଖି ହୃଦୟ ହୁଏ ସ୍ପନ୍ଦନ, ଫୁଫୁକାର ଗଗନ। ଏ ବାବୁ, କିରେ ଘାଟ କୂଳକୁ ଡଙ୍ଗା ସିନା ଲଗେଇଛି, ଆଁ? କିରେ ମାଙ୍କର ଆଦେଶ ନହେଲେ କୋଉ ଲଗେଇ ପାରିବି? କିରେ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାତ୍ସାଳୀ, ମା ବାତ୍ସାଳୀକୁ ପଦୁଟିଏ ଡାକି ଗନ୍ତବ୍ୟ ପଥରେ ଟିକେ ଆଗମନ କରିବାକୁ ପଡ଼ିବ ରେ ବାବୁ। ଭାବ ରସିଆରେ ମୁଇଁ ତ, ଭାବ ରସିଆ, ଘାଟ ଘାଟିଆରେ ମୁଇଁ ତ, ଘାଟ ଦେଖି ଚଙ୍ଗ ଚଙ୍ଗ, ସୁଅ ଦେଖି ଚଙ୍ଗ ଚଙ୍ଗ। ମାଗୁର କଟିଆ ଚେଙ୍ଗ, ସୁଅ ଦେଖି ଚଙ୍ଗ ଚଙ୍ଗ, ସୁଅ ଦେଖି ଚଙ୍ଗ ଚଙ୍ଗ। ରେ ବୁଡ଼େଇ ମାରିଲେ ମୋର। ରେ ତାଙ୍କ ଗଣ୍ଡରେ କେତେ ପାଣି ରେ। ରେ ବୁଡ଼େଇ ମାରିଲେ ମୋର। ପାଉନି କାତ ଦେଖ ବାହାର ହେଲି କଇବ। ଏ ବାବୁ, ମୋ ଘାଟରେ କିଏ ଡାକ ପକଉଥିଲା, ତାଙ୍କ କଥାକୁ ଟିକେ ପଚାରି ବୁଝିବାକୁ ପଡିବ ରେ ବାବୁ। କିଲୋ ମୋ ଘାଟରେ କିଏ? କିଲୋ ମୋ କୂଳରେ କିଏ? ଏ ବାବୁ, ଘାଟ ଶୂନଶାନ ତ ଆଉ। କିଲୋ ମୋ ଏରିଆରେ କିଏ? କିଲୋ କିଏ ଡାକ ପକାଇଲ? କିଲୋ କିଏ ଡାକ ପକାଇଲ? ଘଡ଼ିକି ଘଡ଼ି କିଲୋ କିଏ ଡାକ ପକାଇଲ? କିଲୋ ଦିଶୁ ନାହିଁ କିଲୋ ଶାଳୀ। କିଲୋ ଦିଶୁ ନାହିଁ କିଲୋ ଶାଳୀ। ନଦୀ ବଢ଼ି କିଲୋ କିଏ ଡାକ ପକାଇଲୁ? କିଲୋ ଦିନେ ବରଷା ଝଡ଼ି ନଦୀ ଆସୁଅଛି ମାଡ଼ି, ନଦୀ ଆସୁଅଛି ମାଡ଼ି। କିଲୋ ଦିନେ ବରଷା ଝଡ଼ି ନଦୀ ଆସୁଅଛି ମାଡ଼ି, ନଦୀ ଆସୁଅଛି ମାଡ଼ି। କିଲୋ କାତ କେରୁଆଳ ମୋର, କିଲୋ କାତ କେରୁଆଳ ମୋର, ନେଲା ତଡ଼ି କିଲୋ କିଏ ଡାକ ପକାଇଲ? କିଲୋ କଂସ ରାଜା ହୁକୁମରେ ଘାଟ ଜଗି ମାଛ ମାରେ, ଘାଟ ଜଗି ମାଛ ମାରେ। କଂସ ରାଜା ହୁକୁମରେ ଘାଟ ଜଗି ମାଛ ମାରେ, ଘାଟ ଜଗି ମାଛ ମାରେ। କିଲୋ ଫିଙ୍ଗା ଜାଲ ଖଣ୍ଡ ମୋର, କିଲୋ ଫିଙ୍ଗା ଜାଲ ଖଣ୍ଡ ମୋର, ନେଲା ତଡ଼ି କିଲୋ କିଏ ଡାକ ପକାଇଲ? ଏ ବାବୁ, କିରେ କେଉଟିଆ ଘରେ କଣ ଧାନ ଚାଉଳ ବିହୀ ଚଣା ଥାଏ ରେ? ଖାଲି ଜିଆଁ କାଠୁଆ ଥାଏ। ଆଁ? ଘରେ ନାହିଁ ମାଣେ ପୁଷା, ଶୁଖୁଆ ଅଛି ଭରଣେ, ଶୁଖୁଆ ଅଛି ଭରଣେ। ଘରେ ନାହିଁ ମାଣେ ପୁଷା, ଶୁଖୁଆ ଅଛି ଭରଣେ, ଶୁଖୁଆ ଅଛି ଭରଣେ। କିଲୋ ଖାଇବାକୁ ଲୋକ ନାହିଁ। କିଲୋ କଣ ଦିଟା ନେଇଯାଉନ।
ଘାଟରେ କିଏ ଡାକ ପକଉଥିଲା ତାଙ୍କ କଥା ଏଇଠୁ ପଚାରି ବୁଝିବାକୁ ପଡ଼ିବ। କିଲୋ ଫୁଲ ଗଜରା ମାଖି କରି, କିଲୋ ଦହି ହାଣ୍ଡି ବୋହି କରି, କିଏ ଗୋ ତୁମେ କିଏ ଗୋ? କିଲୋ ଅଣ୍ଟା ଭଙ୍ଗା ଚାଲି ଚାଲି ଘାଟରେ ଡାକ ନାଉରି, କିଏ ଗୋ ତୁମେ କିଏ ଗୋ? କିଲୋ ଦହି ନିଅ ନିଅ ବୋଲି ହେସ ଚାହାନି, କିଲୋ ଦହି ନିଅ ନିଅ ବୋଲି ହେସ ଚାହାନି, ହେ ତୁମେ ଗୋପପୁରରୁ ଲୋ କାହା କୁମାରୀ, ଘାଟ କୂଲେ ଡାକ ଦିଅ ନାଉରି। ଯିମା ବାବୁ ଏଇଠୁ। କିଲୋ ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବହି କରି, କିଏ ଗୋ ତୁମେ କିଏ ଗୋ? ଅଣ୍ଟା ଭଙ୍ଗା ଚାଲି ଚାଲି ଘାଟରେ ଡାକ ନାଉରି, କିଏ ଗୋ ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ହେସ ଚାହାନି, ଦହି ନିଅ ନିଅ ବୋଲି ହେସ ଚାହାନି। ଗୋପପୁରରୁ ଲୋ କାହା କୁମାରୀ, ଘାଟ କୂଲେ ଡାକ ଦିଅ ନାଉରି। ଗୋପପୁରରୁ ଲୋ କାହା କୁମାରୀ, ଘାଟ କୂଲେ ଡାକ ଦିଅ ନାଉରି। କିଲୋ କିଏ ଲୋ କାହିଁକି ଡାକ ପକାଉଛ? ମୁଁ ତ ନ ଜାଣି ପାରୁଛି ଲୋ, ମୁଁ ତ ନ ଜାଣି ପାରୁଛି। କିଲୋ କାହା ଘର ଝିଅ, କାହା ଘର ବୋହୂ? କିଲୋ କାହା ଘର ଝିଅ, କାହା ଘର ବୋହୂ? ଡାକ ଦିଅ ପାହାନ୍ତାରୁ ଉଠି ପଡ଼ି। ଘାଟରେ ଛାଡୁଛ ରାଣୀ ଉଠି ପଡ଼ି।
ଆଲୋ ବଉଳ। ଧୀବର କହୁଛନ୍ତି ଘାଟ କୂଳରେ କିଏ ଡାକୁଛ? ତାଙ୍କୁ ଟିକେ ଭଲ କରି ବୁଝେଇଦବ ଲୋ ବଉଳ।
ଫୁଲ ଗଜରା ମାଖି କରି, ଏ ଦହି ହାଣ୍ଡି ମୁଣ୍ଡେ ଧରି ଆମେ ଗୋ ପିଲା ଆମେ ଗୋ। ଏ ଅଣ୍ଟା ଭଙ୍ଗା ଚାଲି କରି, ଏ ଗୋପ ଦଣ୍ଡ ତୁଳି କରି ଆମେ ଗୋ ପିଲା ଆମେ ଗୋ। ଧୀରେ ଧୀରେ ନାଉରି ବାଇ, ଧୀରେ ଧୀରେ ନାଉରି ବାଇ। ଆମେ ଗୋପପୁରରୁ ଗୋ ଆସିଛୁ ଗାଇ, ଏ ମଥୁରା ହାଟକୁ ନବୁରା ଦହି। ଏ ଫୁଲ ଗଜରା ମାଖି କରି।
ବାବୁ, ଏମାନେ ଗୋପପୁରରୁ କହୁଛନ୍ତି, ହେଲେ ମନରୁ ସନ୍ଦେହ ଦୂରେଇବାକୁ ପଡ଼ିବ ରେ ବାବୁ। ଦେଖି ଠକିଲ ଦେଖି। କିଲୋ ଶୁଣ ଗୋପ ଗୋଇ ମନକୁ ଦେଇ। ଯାହା ପଚାରିବି ଦେବ ବତାଇ। ଦହି କେଉଁଠାରୁ ହେଲା ଉତ୍ପତ୍ତି? କେଉଁ ଗାଈ କ୍ଷୀର ପ୍ରଥମେ ଦୁହିଁ? ସେହି ଗାଈ କ୍ଷୀର କେ ଦେଲ? ସଠିକ ଭାବରେ ବତାଇ ଦେବ। ସଠିକ ଭାବରେ ଦେଲେ ବତାଇ, ଦାସ ଖାନି ମୋର ଦେବି ଲଗାଇ। ସଠିକ ଭାବରେ ଦେଲେ ବତାଇ, ଦାସ ଖାନି ମୋର ଦେବି ଲଗାଇ। କିଲୋ ଯେବେ ଗୋପପୁରେ ଘର ଲୋକ ପିଲା, ମତେ ବତାଇବ, ମତେ ବତାଇବ। କିଲୋ ଦହି କେଉଁଠାରୁ ଉତ୍ପତ୍ତି ହୋଇଲା, କେଉଁ ଗାଈ କ୍ଷୀର କୁହ ଗୋପ ଗାଈ। କିଲୋ ଗାଈ ଗୋପ ଗାଈ।
ଆଲୋ ବଉଳ, ଧୀବର ପୁଅ କହୁଛନ୍ତି, ଦହି କେଉଁଠାରୁ ଉତ୍ପତ୍ତି ହୋଇଲା ଆଉ କେଉଁ ଗାଈ କ୍ଷୀର?
ହଲ ବଉଳ।
ସେ ଧୀବର
ମୋ ଦେଇ କହିବ ଯେ ଖାଲି କଣ ନାଚ ଗୀତ ଶିଖିଯିବି, ନାଚ ଗୀତ ଗାଇକିରି ପଳେଇବା କି? କିଛି ନୀତି ଶିକ୍ଷା ଦବା ନା ଆଉ। ଆଉ ନବୀନ ବୟସୀ ବେଳକୁ ଆମେ ଗୋପରେ ଜନ୍ମିବା ଧନ୍ୟ। ହେ ସଭାଜନ ବୃନ୍ଦ, ଆମ ଭାରତ ବର୍ଷରେ କେହି ଆଉ ଗାଈ ଗୋରୁ ରଖିବା ପାଇଁ ଚାହୁଁନାହାନ୍ତି। ମୋର ଏତିକି ଅନୁରୋଧ, ଘରେ ଗୋଟେ ଗୋଟେ ଗାଈ ରଖିବେ। ନବୀନ ବୟସୀ ବେଳକୁ ଆମେ ଗୋପରେ ଜନ୍ମିବା ଧନ୍ୟ। ଗୁରୁ ଦେବା ଦେବୀ ଗୋ, ନୀତି ଗୋ ମାତା କରୁ ପାଳନ। ନବୀନ ବୟସୀ ବେଳକୁ ଆମେ ଗୋପରେ ଜନ୍ମିବା।
ଆମ ଯେହେତୁ ଗୋଟେ ନାବକେଳି ରସ, ନାବକେଳିର ଗୋଟେ ସ୍ୱର ଅଛି, ସେଇ ରସରେ ପଦେ ପଦେ ଗାଇଲେ ଆମ ଦର୍ଶକ
ବଲା ଘୋଡ଼ା।
ପ୍ରଶ୍ନ ଉତ୍ତର ପଚାରୁଛି।
ଯାହା ପଚାରିଲା ନାଉରିକ ଶୁଣ କର୍ଣ୍ଣକୁ ଡେରି। ଶୁଣ କର୍ଣ୍ଣକୁ ଡେରି। ଦେବ ସଭାରେ ତୁମକୁ ଆଜି ଦେବି ବୁଝାଇ। ଗୋପପୁରେ ଯଦି ହେଲା ଟିକେ ଶୁଣ ତରାଇ ଭାଇ। ଶୁଣ କୈବର୍ତ୍ତ ଭାଇ। ବଉଳା ଗାଈର କ୍ଷୀର ସେ ତ ଅଟେ ଦିବ।
ଏ ବାବୁ, କିରେ ଭେଣ୍ଡିଆ ମାନଙ୍କର ଇଚ୍ଛା ହଉଛି ତ୍ରିପଟା। ତାଳ ହେବ ତ୍ରିପଟା, ରାଗ ହେବ ଆହାରି। ଏଇ ଛୁକ ତ ବାଗେଇ ଫୁକିଲ ଦେଖି। କିଲୋ ଯେବେ ଗପ କହିବ ବୁଝାଇ, ପଚାରେ ଘାଟ ତରାଇ ଗୋ।
କରୁଛନ୍ତି। ରାଧା ଯୋଉ ପାଦରେ ଅଳତା ଲଗାଉଥିଲେ, ସେ ଯୋଉ ଧାର ବହିଗଲା, ସେଇଠି ଗୋଟିଏ ନଦୀ ହେଲା। ସେଇ ନଦୀର ନାମ କଣ? ଦେବର ଟିକେ ଭଲ କରି ବୁଝେଇଦେବା ନା।
ଟିକେ ବୁଝେଇ ଦିଅ।
ସେ ଅଳତା ତ ବହିଗଲା, ଗୋଟିଏ ବନ ହେଇଛି, ନଦୀ ନାହିଁ।
ହଉ ନା ବଳ, ଦେବର ଟିକେ ବୁଝେଇଦେବା ନା ବଳ।
ବୁଝେଇଲ।
ଡାକୁଛୁ ଗଇ।
ହାଉଲେ ହାଉଲେ ହାଉଲେ।
ନାବ ତରାଇ ଡାକୁଛୁ ଗପର ଗଇ। ଡାକୁଛୁ ଗଇ ନାବ ତରାଇ ଡାକୁଛୁ ଗପର ଗଇ। ଶାଶୁ ନଣନ୍ଦ
ଆଚ୍ଛା, ନାବକେଳି ପ୍ରସଙ୍ଗକୁ ଟିକେ ଆମେ ଆଗକୁ ନେବା। ଆକ୍ଚୁଆଲି ମୁଁ କହିଥିଲି, ଆପଣମାନେ ଠିକ ଟାଇମରେ ଯଦି କରିଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା। ସମୟ କହିବିନି ଏବେ, କାହିଁକି ନା ଇଏ ତ ଶିଳ୍ପ ମଞ୍ଚ ନାହିଁ, ନହେଲେ କହିଥାନ୍ତି। କିନ୍ତୁ ସଦାବେଳେ ସମୟର ସଦୁପଯୋଗ କରିବା ଆବଶ୍ୟକ ପ୍ରତ୍ୟେକ କଳାକାର। ଯଦି ଆପଣଙ୍କୁ 15 ମିନିଟ ଟାଇମ ଦିଆହଉଛି, ଆପଣ ଅଧଘଣ୍ଟା ଟାଇମ ନେଲେ ଆଗକୁ ଯୋଉ ପ୍ରସଙ୍ଗଟା ହେବା କଥା, ମନେକର ଅସୁବିଧା ହେବା କଥା ଥିଲା, ଛଳନା କରିବା ଥିଲା ନାବିକ, ତାହା ହେଇପାରୁ ନାହିଁ। ତେଣୁ ନିଶ୍ଚିତ ଭାବରେ ନେକ୍ସଟ ଥାକରେ କରିବା। ଏବେ ପ୍ରସଙ୍ଗ ଆଗକୁ ବଢେଇ ନେବା। ଆଚ୍ଛା ଗୋପୀମାନେ,
ଆଜ୍ଞା।
ଇଏ ତମ ନାବିକ?
ନା ନା, ଇଏ ଆମ ନାବିକ ନୁହେଁ, ଆପଣ ନେଇଛି।
ତାହେଲେ କେମିତି ଜାଣିଲ ତମ ନାବିକ ନୁହଁ?
ଆମ ନାବିକ ନୁହେଁ, ଆମେ ଡାକି ରଖିଲୁ, ଆମ ନାବିକ ଆସିବାକୁ ପାର କରିଥାନ୍ତା। ସବୁ ଜିନିଷ ପାର ହଉଛୁ, ସେ ଆମକୁ ଘାଟରେ ହଉଛି।
ତମେ ଯଦି ଅଲଗା ବସରେ ବସିଲେ ତମ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବ? ତମ ଗଣା ହେଇଯିବ ନା।
ହଁ ଆଜ୍ଞା, ହଁ।
ତେଣୁ ପ୍ରକୃତରେ ତମ ନାବିକ କି ନୁହଁ, ତାକୁ ଟିକେ ପରୀକ୍ଷା କର।
ହଁ ଆଜ୍ଞା। ନିହାତି ନା ଆଉ। ଦେଖ।
ଆଲୋ ବଳ ନୀତିଦିନ ଆମକୁ ପାର କରୁଛୁ।
ଆଉ
ଇଏ ଯଦି ଆମ ଘାଟିଆ ଥାନ୍ତା, ଆମକୁ ସେ ପାର କରିଥାନ୍ତା। ଇଏ ନିଶ୍ଚୟ ସେ ଅଲଗା କିଏ, ଆମକୁ ପାର କରୁନି। ଦେଖି ଆମ ଘାଟିଆ କି ସେ ଆମ ଘାଟିଆ, ପଦେ ପଚାରି ବୁଝିଲା ନା ଆଉ। ଯଦି ତୁ ଘାଟର ଘାଟିଆରେ ମତେ ଦେବୁ ବୁଝାଇ। ମତେ ଦେବୁ ବୁଝାଇ। କେଉଁ ମାଛ ଅଟେ ତ୍ରିନୟନ, ମତେ ଦେବୁ ବତାଇ।
ଯାହା ପଚାରିଲ ଗୋପିଆଲ, ଟିକେ ଦେବି ବତାଇ, ଟିକେ ଦେବି ବତାଇ। ବାରି ମାଛଟି ଦେଖ ଦିଲ ତିନି ନୟନ ସହି।
ଏକ ନାରୀ ନାବେ ବସିଲା ଗୋ, ଶୁଣ ଧରାଇ ଭାଇ। ଶୁଣ ଧରାଇ ଭାଇ। ସେହି ନାରୀ ହେଲା ପଥର, ମତେ ଦେବ ବତାଇ।
ଆଜ୍ଞା, ଅହଲ୍ୟା ପାଷାଣ ହେଇଥିଲା, ଅହଲ୍ୟା ପଥର।
ହ୍ୟାଲୋ, ନାବରେ ବସିଥିଲା।
ହ୍ୟାଲୋ।
ଅହଲ୍ୟା ନାବରେ ବସିଥିଲା। ଜଣେ ନାରୀ ନାବରେ ବସିଥିଲା, ସେଇ ନାରୀଟି ପଥର ହେଇଗଲା। ସେ ନାରୀଟି କିଏ?
ହ୍ୟାଲୋ।
ଆଉ
ଆଚ୍ଛା ଗୋପୀମାନେ, ଆପଣ ଜାଣିଲେ ଯେ ପ୍ରକୃତରେ ଆପଣଙ୍କର ନାବିକ ହିଁ ନୁହଁ।
ଆଜ୍ଞା।
ଠିକ ଅଛି, ତାହେଲେ ଆମେ ନାବିକକୁ ଯଦି ଆମେ ଏଇ ଡଙ୍ଗାରେ ବସିଥାନ୍ତେ, ଏ ନିଶ୍ଚିତ ଭାବରେ ଆମେ ଅସୁବିଧାରେ ପଡ଼ିଥାନ୍ତେ।
ନିଶ୍ଚୟ ସାର୍।
ତେଣୁ ନାବିକ ସହିତ ନିଶ୍ଚିତ ଆମେ କିଛି ନା କିଛି ଗୋଟେ ଝଗଡ଼ା କରିବା।
ଆଜ୍ଞା।
ଠିକ ଅଛି, ତାହେଲେ ଆର ସଖୀ ମାନେ ଆସନ୍ତୁ, ନାବିକ ଆସନ୍ତୁ, ଝଗଡ଼ା କରିବା। ଏବେ ଆପଣ ବିଶ୍ରାମ ନିଅନ୍ତୁ।